କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣଙ୍କର ଆବେଦନ ଠାରୁ ଆରମ୍ଭ କରି ଜଏନିଂ ଲେଟର୍ ପାଇବା ପର୍ଯ୍ୟନ୍ତ କେଉଁ ସମସ୍ତ ପ୍ରୋସେସ୍ ଦେଇ ଆପଣଙ୍କର ନିଯୁକ୍ତି ହୋଇଥାଏ ଏବଂ ଏହା ସହିତ ଯେଉଁ ଆର୍ଟ୍ସ ଏବଂ ସାଇନ୍ସରେ ଶିକ୍ଷକ ନିଯୁକ୍ତି କରାଯିବ, ସେଥିରେ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ଭେରିଫିକେସନ୍ ସମୟରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ କହି ରଖିବି, ଯେଉଁମାନେ ଆପଣଙ୍କର ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଇନ୍ ସର୍ଭିସମ୍ୟାନ୍ ଅଛନ୍ତି, ଏହା ସହିତ ଆପଣଙ୍କ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଯେଉଁ ରହିଛନ୍ତି, ସମସ୍ତଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ଯଦି ଆପଣମାନଙ୍କର କେଉଁ ଡକୁମେଣ୍ଟସ୍ ନଥିଲେ ଆପଣଙ୍କୁ ରିଜେକ୍ଟ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। କାହିଁକିନା ଆଜିର ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ନିଯୁକ୍ତି ଆରମ୍ଭ କରି, କାଉନସିଲିଂ ଠାରୁ ଆରମ୍ଭ କରି ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର, ସମ୍ପୂର୍ଣ୍ଣ ଜିନିଷକୁ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆସନ୍ତା ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଆମର ପ୍ଲେ ଷ୍ଟୋରକୁ ଯିବେ ଏବଂ ଡାଉନଲୋଡ଼୍ କରିନେବେ ଆପଣଙ୍କର ଓଡ଼ିଶା ଏକାଡେମୀ ଆପ୍ଲିକେସନ୍, ଯେଉଁଥିରେ କି ଆପଣଙ୍କର ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ସେଠି ଆଡ଼ମିସନ୍ କରିପାରିବେ। ପୁରା ସିମ୍ପଲ୍, ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଶା ଏକାଡେମୀ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରି ସେଠି ଅନଲାଇନ୍ ବ୍ୟାଚ୍ରେ ଆପଣ ବାୟ କରିନେବେ। ଏହା ସହିତ ଆସନ୍ତା ଯେଉଁ କଣ୍ଟ୍ରାକ୍ଟ ଟିଚର ସେକେଣ୍ଡ ଫେଜ୍ରେ ଆସିବ, ତା ପାଇଁ ମଧ୍ୟ ଆପଣଙ୍କର କୋର୍ସ ଲଞ୍ଚ କରାଯିବ ଆମ ଆପ୍ଲିକେସନ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ କୋର୍ସ ବ୍ୟାଚ୍ ଲଞ୍ଚ ହୋଇସାରିଛି। ଆପଣମାନେ ସେଠି ଯାଇକି ବ୍ୟାଚ୍ କିଣି ଆପଣ ସେଠି ପ୍ରାକ୍ଟିସ୍ କରିପାରିବେ ଏବଂ ଓଏସଟେଟ୍ ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ନିଯୁକ୍ତି କଥା କହୁଛନ୍ତି, ଏହାର ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ପ୍ରଥମ ପ୍ରୋସେସ୍ ଆପଣଙ୍କର ରହୁଛି କ'ଣ ନା ଅନଲାଇନ୍ ଆପ୍ଲାଏ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଲେଖିନାହିଁ। ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଆପଣଙ୍କର CBT ଦେବେ। ମନେ ରଖନ୍ତୁ, ଅନଲାଇନ୍ ଆବେଦନ ପରେ CBT ଦେବେ। ଦେଖନ୍ତୁ, CBT ଦେଇସାରିବା ପରେ ଆପଣଙ୍କର କ'ଣ ନା ରେଜଲ୍ଟ ପ୍ରକାଶ ପାଇବ, ରେଜଲ୍ଟ ବାହାରିବ ଏବଂ ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁମାନେ କ୍ୱାଲିଫାଏ କରିଥିବେ, ସେମାନଙ୍କୁ ହିଁ ଡକାଯିବ। କ'ଣ ପାଇଁ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ ପ୍ରଥମେ। ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ସେଇ ଜିନିଷଟାକୁ ଆମେ ପ୍ରଥମେ ଆଲୋଚନା କରିବା। ତାପରେ ଆପଣଙ୍କର draft merit list, reject list, ଅନ୍ୟାନ୍ୟ ଯେଉଁ ପ୍ରୋସେସ୍ ରହିଲା, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ପଏଣ୍ଟ ଗୁଡ଼ିକ ପ୍ରଥମେ ଆଲୋଚନା କରିବା ଦରକାର, ସେଇଟା ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି ଡକୁମେଣ୍ଟ ଲିଷ୍ଟ। ଦେଖନ୍ତୁ, ମୁଁ ଡକୁମେଣ୍ଟ ଲିଷ୍ଟରେ କେତୋଟି କ୍ୟାଟାଗୋରୀ କରିଛି। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ପ୍ରଥମେ ରଖିଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଏଡ଼୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଡକୁମେଣ୍ଟସ୍ ଆବଶ୍ୟକ। ଦେନ୍ ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ବହୁତ ସାରା ଡକୁମେଣ୍ଟ ମୁଁ ନେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରାଇଭେଟ୍ ବିଏଡ଼୍ ରହିଛନ୍ତି, ଇନ୍ ସର୍ଭିସ୍ ରହିଛନ୍ତି, PWD ରହିଛନ୍ତି, ଦେନ୍ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ମ୍ୟାରେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଦେନ୍ ଆପଣଙ୍କର ଅପସନାଲ୍ ସାର୍ଟିଫିକେଟ୍ କ'ଣ କ'ଣ ସବୁ ନେବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଡକୁମେଣ୍ଟ ଲିଷ୍ଟରେ ପ୍ରଥମ ଆପଣଙ୍କର କ'ଣ ଆସିଛି, ସେ ପ୍ରଥମ ପଏଣ୍ଟଟାକୁ ଲକ୍ଷ୍ୟ କର। ପ୍ରଥମେ ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପଣ ଯେଉଁ CBT ପାଇଁ ଆପଣ ଆବେଦନ କରିଥିଲେ, ଯେଉଁ ପ୍ରଥମେ CHT application ଫର୍ମଟାକୁ, ସେଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ସେଟାକୁ ନେଇକି ଯିବେ। ଦେଖନ୍ତୁ, ସବୁ ସାର୍ଟିଫିକେଟ୍ ଏବଂ ସବୁ ଡକୁମେଣ୍ଟସର ଆପଣ ତିନୋଟି କପି ଜେରକ୍ସ କରିନେବେ। ମନେ ରଖନ୍ତୁ, ଭେରିଫିକେସନ୍ ସମୟରେ ସବୁ ଡକୁମେଣ୍ଟସର ତିନି କପି ଆପଣ ସାଙ୍ଗରେ ନେଇଯିବେ ଏବଂ ଆପଣଙ୍କର ଦୁଇ କପି ସେଠାରେ ଆପଣଙ୍କର ନେବେ ଏବଂ ଆଉ ଗୋଟେ କପି ଆପଣ ନିଜ ସହିତ ଏକ୍ସଟ୍ରା ରଖିଥିବେ। ଏନି ଫର୍ଦର କିଛି ଦରକାର ହେଲେ ଆପଣ ତାକୁ ଚେଞ୍ଜ କରିପାରିବେ। ମନେ ରହିଲା? ଦେନ୍ ଏହାପରେ ଆସୁଛି ଆପଣଙ୍କର ID card. ID card means ଆପଣ ଯେତେବେଳେ ଆବେଦନ କରିଥିଲେ, ସେତେବେଳେ ଆପଣ ଆଧାର କାର୍ଡ଼ ଦେଇଥିଲେ କି ଆପଣ ଭୋଟର କାର୍ଡ଼ ଦେଇଥିଲେ କି ଆପଣଙ୍କର ପାନ୍ କାର୍ଡ଼ ଦେଇଥିଲେ, ଆପଣ ଯେକୌଣସି କାର୍ଡ଼ ଦେଇଥିଲେ, ସେଇ କାର୍ଡ଼ ନେଇଯିବେ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ID proof ଥିବ, ତାକୁ ମଧ୍ୟ ନେଇପାରିବେ ଏକ୍ସଟ୍ରା ଭାବରେ, କିନ୍ତୁ ଯେଉଁ ଡକୁମେଣ୍ଟସ୍ ଦେଇଥିଲେ ସେଇଟାକୁ ନେବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସୁଛି 10th certificate ଏବଂ ମାର୍କସିଟ୍। ଦେନ୍ ଆପଣଙ୍କର +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଦେନ୍ +3 ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ମନେ ରହିଲା? ଏଗୁଡ଼ିକ ଚାଲିଗଲା। ଏହାପରେ ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କର ଏହାପରେ ଆସୁଛି ଅନ୍ୟାନ୍ୟ ଡକୁମେଣ୍ଟସ୍। ଅନ୍ୟାନ୍ୟ ଡକୁମେଣ୍ଟସ୍ କ'ଣ ରହିଲା ନା ଆପଣଙ୍କର ବିଏଡ଼୍ ସାର୍ଟିଫିକେଟ୍। ଯେଉଁମାନେ ବିଏଡ଼୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସେମାନଙ୍କୁ ବିଏଡ଼୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା କମନ୍, ସମସ୍ତଙ୍କ ପାଇଁ କମନ୍। ଏଇ ଯେଉଁ ଡକୁମେଣ୍ଟସ୍ କହୁଛି, ଏଇଟା ସମସ୍ତଙ୍କ ପାଇଁ କମନ୍। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଡାଇରେକ୍ଟ +2 ପରେ ବି ଏଡ଼୍ କରିଥିବେ, +2 ପରେ କରିଥିବେ, ସେମାନେ ଆପଣଙ୍କର BA B.Ed କିମ୍ବା BSc B.Ed ଦେବେ। ସେମାନଙ୍କୁ +3 ଏବଂ ଆପଣଙ୍କର ବି ଏଡ଼୍ ସାର୍ଟିଫିକେଟ୍ ଦରକାର ନାହିଁ। ସେମାନେ ନିଜର 4 ଇୟର୍ ଇଣ୍ଟିଗ୍ରେଟେଡ଼୍ର BA B.Ed ବା BSc B.Ed certificate ଦେବେ, ଯେଉଁମାନେ 4 ଇୟର୍ ବି ଏଡ଼୍ କରିଥିବେ। ନହେଲେ ଯେଉଁମାନେ ନର୍ମାଲ୍ କରିଥିବେ, ଏ ସମସ୍ତ ଦେବେ। ଦେନ୍ ଆପଣଙ୍କର ହେଉଛି କନଭର୍ସନ୍ ସାର୍ଟିଫିକେଟ୍। ଦେଖନ୍ତୁ, କନଭର୍ସନ୍ ସାର୍ଟିଫିକେଟ୍ କେଉଁମାନଙ୍କର ଆବଶ୍ୟକ? ଦେଖନ୍ତୁ, ଯେଉଁମାନଙ୍କର ଗ୍ରେଡ଼୍ ପଏଣ୍ଟ ଦେଇଥିବ, ଗ୍ରେଡ଼୍ ପଏଣ୍ଟ ଦେଇଥିବ କିମ୍ବା ଖାଲି ଗ୍ରେଡ଼୍ ଦେଇଥିବ। ମନେ ରଖନ୍ତୁ, ଯେଉଁମାନଙ୍କର ଗ୍ରେଡ଼୍ ପଏଣ୍ଟ ଦେଇଥିବ, ଖାଲି ଗ୍ରେଡ଼୍ ଦେଇଥିବ, ସେଇମାନେ କନଭର୍ସନ୍ ସାର୍ଟିଫିକେଟ୍ ଦେବେ। ମନେ ରଖନ୍ତୁ, ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ମାର୍କ ଅଛି, ସେମାନଙ୍କୁ ଦେବା ଦରକାର ନାହିଁ। ଯଦି ଆପଣଙ୍କର ବି ପରସେଣ୍ଟେଜ୍ ଅଛି, ଆପଣ ଦେବେନି। ମାର୍କ ଯଦି ଅଛି, ଦେବେନି। କେବଳ ଯଦି ଗ୍ରେଡ଼୍ ପଏଣ୍ଟ ବା ଆପଣଙ୍କର ଗ୍ରେଡ଼୍, ଯେଉଁମାନଙ୍କର ମନେକର 9.6, 7.6 ଏମିତି ଥିବ, କିନ୍ତୁ ତାକୁ ପରସେଣ୍ଟେଜରେ ଦିଆଯାଇ ନଥିବ, ସେମାନେ କନଭର୍ସନ୍ ସାର୍ଟିଫିକେଟ୍ ଦେବେ। କିମ୍ବା ABCD ଯେଉଁମାନଙ୍କର ଗ୍ରେଡ଼୍ ଖାଲି ଥିବ, ସେମାନେ ଏଇ କନଭର୍ସନ୍ ସାର୍ଟିଫିକେଟ୍ ଦେବେ। ନହେଲେ ଅନ୍ୟ କୌଣସି ଯଦି ଆପଣଙ୍କର ପରସେଣ୍ଟେଜ୍ ରହିଛି କି ମାର୍କ ରହିଛି, ତେବେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେବା ଆବଶ୍ୟକତା ନାହିଁ। ଦେନ୍ ଏହାପରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟସ୍ ରହୁଛି ନା, ଏହାପରେ ଆସୁଛି ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଯେଉଁ 10th, +2ର ସାର୍ଟିଫିକେଟ୍ ଆପଣ ଦେଇପାରିବେ ଓଡ଼ିଆ ସବଜେକ୍ଟ ପାଇଁ। ମନେ ରଖନ୍ତୁ, ଆପଣ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିପାରନ୍ତି, ଲେଖିପାରନ୍ତି, ସେଥିପାଇଁ ଏଇ ଦୁଇଟି ଦେଇପାରିବେ। ଯଦି ଆପଣଙ୍କର 10thରେ ଓଡ଼ିଆ ନଥିବ କିମ୍ବା +2ରେ ନଥିବ, ଆପଣ ଯେଉଁ BSE ଦ୍ୱାରା କରାଯାଇଥିବ single subject examination ଯେଉଁ ଦିଆଯାଇଥିବ, ତା ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ମନେ ରହିଲା? ଦେନ୍ ଯେଉଁମାନେ 10th ଏବଂ +2 ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କରିଛନ୍ତି, ସେମାନଙ୍କର ଓଡ଼ିଆ ପାଇଁ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ଅନ୍ୟ ବୋର୍ଡ଼ରେ ପାସ୍ କରିଥିବେ, ସେମାନଙ୍କୁ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସୁଛି ୱେଷ୍ଟେଡ୍। ଦେଖନ୍ତୁ, ୱେଷ୍ଟେଡ୍ ନିହାତି ଆବଶ୍ୟକ। ଯଦି ୱେଷ୍ଟେଡ୍ ସାର୍ଟିଫିକେଟ୍ ନାହିଁ, you are rejected. କୌଣସି କଥା ଶୁଣାଯିବ ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦିଆଯିବ। ଦେନ୍ ଏହାପରେ ଆପଣଙ୍କର କ'ଣ ଆସୁଛି ନା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC, ST, SEBC ଅଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ମ୍ୟାରେଡ଼୍ କରିଛନ୍ତି, ସେମାନେ ନିଜର ଯେଉଁମାନେ କି ଡଟର ଅଫ୍, ମନେ ରଖନ୍ତୁ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ଡଟର ଅଫ୍ ଲେଖି ସାର୍ଟିଫିକେଟ୍ ବାହାର କରିବେ, କିନ୍ତୁ ନିଜ ସ୍ୱାମୀ ନାମରେ କରିବେନି। କଲେ ସେଟା ରିଜେକ୍ଟ ହେଇଯିବ ଏବଂ ସେମାନଙ୍କୁ କ୍ଲେମ୍ ମିଳିବ ନାହିଁ। ସେଥିପାଇଁ ସେମାନଙ୍କର ନିଜ ବାପାଙ୍କ ଅନୁସାରେ କରିବେ। ଯେଉଁମାନେ UR, ସେମାନେ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ବାହାର କରି ରଖିଥିବେ। ମେ ବି ଯଦି ମାଗିବେ, ସେଟା ଦେବେ। ନହେଲେ ଆପଣଙ୍କର SC, ST, SEBC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିନ୍ତ ଭାବରେ ମାନେ ମାଣ୍ଡେଟରୀ, ପୁରା କମ୍ପଲସରି ଭାବରେ ଆବଶ୍ୟକ। ଦେନ୍ ଆପଣଙ୍କର ଆସୁଛି କ'ଣ ନା, ଦେନ୍ ଆସୁଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ମନେ ରଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦୁଇଟି, ଆପଣ ଡାଇରେକ୍ଟ ମେଡ଼ିକାଲ ଅଫିସର ପାଖରୁ ଗୋଟେ ନେଇ ଆସିପାରିବେ ଏବଂ ଆପଣଙ୍କର ତହସିଲରୁ ଆପଣ ଆଣିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଦୁଇଟି, ଆପଣଙ୍କର ଯେକୌଣସି ଗ୍ରୁପ୍ ଏ ଗେଜେଟେଡ଼ ଅଫିସର ଅଛନ୍ତି, ଆପଣ ସେମାନଙ୍କ ପାଖରୁ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନେଇପାରିବେ। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ୱାନ୍ ପାଉଚ୍ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ର ଫର୍ମାଟ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ୍ ମିଳିଯିବ। ଆପଣ ସେଠୁ ସମସ୍ତ ସାର୍ଟିଫିକେଟ୍ର ଫର୍ମାଟ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ଆପଣଙ୍କର OTP RMS certificate ଯେଉଁ ରହିଛି, ଏଟା ମଧ୍ୟ ଆପଣଙ୍କର ହିନ୍ଦୀ ଏବଂ ଯେଉଁମାନେ ସାଂସ୍କ୍ରିଟରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇଛି, ସେମାନଙ୍କର OTP RMS certificate ମଗାଯାଇଛି। ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ପିଲା ହେଇଥିଲେ ମଧ୍ୟ ଆପଣ ଏଇଟାକୁ ଆଣିବେ, କାହିଁକି ନା ଓଡ଼ିଶାର ବହୁତ ସାରା କଲେଜକୁ NCTE ଆପଣଙ୍କର ଗତ ବର୍ଷ ରିଜେକ୍ଟ କରିଥିଲା ଏବଂ ଆଡ଼ମିସନ୍ ମଧ୍ୟ ବନ୍ଦ କରିଥିଲା। ସେଥିପାଇଁ ଆପଣମାନେ OTP RMS certificate ଆବେଦନ କରିଦିଅନ୍ତୁ। ଆପଣଙ୍କୁ 2ରୁ 3 ଦିନ ମଧ୍ୟରେ ମିଳିଯିବ, ନହେଲେ 7 ଦିନ ହାଏଷ୍ଟ ହେବ। ଯଦି ଆପଣଙ୍କୁ ନ ମିଳେ, ତେବେ କିଛି ଟେନସନ୍ କରିବା ଦରକାର ନାହିଁ। ଆପଣ ଅଣ୍ଡରଟେକିଂ ଲେଖିପାରିବେ ଭେରିଫିକେସନ୍ ସମୟରେ। କିନ୍ତୁ OTP RMS certificate ମାଗୁଛନ୍ତି, ଏଇଟା ଆପଣ ଅପସନାଲ୍ ରଖିପାରିବେ। ଯେହେତୁ ହିନ୍ଦୀ, ସାଂସ୍କ୍ରିଟ ପିଲାମାନଙ୍କର ମାଗିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଦେନ୍ ଏହାପରେ ଆସୁଛି ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର ରହୁଛି। ଦେଖନ୍ତୁ, ଆପଣ ଏଠି ଦୁଇରେ ଦୁଇ ଲେଖାଯାଇଛି, କିନ୍ତୁ ଆପଣ ଚାରୋଟି ନେଇକି ଯିବେ। ମନେ ରଖନ୍ତୁ, ଏଇ ଯେଉଁ ଫଟୋ ନେଇକି ଯିବେ, ଯେତେବେଳେ ଆପଣ ଯେଉଁ ଆପ୍ଲାଏ କରିଥିଲେ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ଫଟୋ ଦେଇଥିଲେ, ସେଇ ଫଟୋଟିକୁ ନେଇକି ଯିବେ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଏହାପରେ ରହୁଛି ଆପଣଙ୍କର ଅଣ୍ଡରଟେକିଂ।
ମନେ ରଖନ୍ତୁ, ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବା ପାଇଁ ପଡ଼ିବ। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କର ଯେଉଁମାନେ ସମସ୍ତଙ୍କ ପାଇଁ, ଯେଉଁମାନେ ପ୍ରାଇଭେଟ୍ କରୁଛନ୍ତି କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବି.ଏଡ଼୍ କରୁଛନ୍ତି, ଆବଶ୍ୟକ। ଏକ୍ସଟ୍ରା କାହା କାହା ପାଇଁ କ'ଣ ଦରକାର, ସେଇଟା ମୁଁ କହିବି। ବର୍ତ୍ତମାନ ଏଇଟା ଯେଉଁମାନେ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କରୁଛନ୍ତି, ଏତିକି ଡକ୍ୟୁମେଣ୍ଟ ସେମାନଙ୍କ ପାଇଁ ସଫିସିଏଣ୍ଟ, ଆଉ କିଛି ଡକ୍ୟୁମେଣ୍ଟସ୍ ଆବଶ୍ୟକତା ନାହିଁ। ଏବଂ ଅନ୍ୟ କେଉଁ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସେଇଟା ମୁଁ କହିବି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆସିଗଲେ, ଯେଉଁଟାକି ଆପଣଙ୍କର ଯେଉଁମାନେ ପ୍ରାଇଭେଟ୍ ବି.ଏଡ଼୍ କରିଛନ୍ତି, ମନେ ରଖନ୍ତୁ, ଯେଉଁମାନେ ପ୍ରାଇଭେଟ୍ ବି.ଏଡ଼୍ କରିଛନ୍ତି ସେମାନଙ୍କର କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ସେମାନଙ୍କର ତିନୋଟି ସାର୍ଟିଫିକେଟ୍ ଏକ୍ସଟ୍ରା ଦରକାର। ଗୋଟେ ଏକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଗୋଟେ ଏଫିଲିଏସନ୍ ସାର୍ଟିଫିକେଟ୍ ଏବଂ ଗୋଟେ ହେଉଛି ଆପଣଙ୍କର NCTE recognition certificate, ଯେଉଁଟାକି OTP RMS certificate ମଧ୍ୟ ଆପଣ ଏଥିପାଇଁ ଦେଇପାରିବେ, ଯେଉଁଟାକି NCTE recognition certificate. ଏଇ ତିନୋଟି ପ୍ରାଇଭେଟ୍ ପିଲାମାନଙ୍କ ପାଇଁ ଏକ୍ସଟ୍ରା ଦରକାର ଗଲା। ଦେନ୍ ଏହାପରେ ଆସୁଛି ଯେଉଁମାନେ ଆପଣଙ୍କର ମୁଖ୍ୟତଃ କରିଛନ୍ତି କ'ଣ ନା ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ବର୍ତ୍ତମାନ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି କଣ୍ଟ୍ରାକ୍ଟ ଟିଚର CHTରେ ନିଯୁକ୍ତି ପାଇବେ, ତେବେ ସେମାନଙ୍କୁ କେବଳ ଯେଉଁମାନେ ଇନ୍ ସର୍ଭିସ୍, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଜବ୍ରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଟ ଟିଚର ଆବେଦନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ ଇନ୍ ସର୍ଭିସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଯେଉଁଟାକି NOC, no objection certificate ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆସୁଛି PWD, person with disability. ଯେଉଁମାନେ ପର୍ସନ୍ ସ୍ପେଶାଲ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ନା ସେମାନେ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ, ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁଟାକି 40%ରୁ ଅଧିକ ହେଇଥିବ ଏବଂ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ସେଟା ତାଙ୍କର ହେଇଥିବ। ଦେନ୍ ଏହା ସହିତ ସେମାନେ PWD ବୋଲି ଗୋଟେ ଅଣ୍ଡରଟେକିଂ ଦେବେ। ଏଇଟା କେବଳ PWD candidates ମାନଙ୍କ ପାଇଁ ଆବଶ୍ୟକ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଏହାପରେ ଆସୁଛି ଆପଣଙ୍କର ଯେଉଁମାନେ ଅନ୍ୟ ସବୁ କ୍ୟାଟାଗୋରୀ ଅଛନ୍ତି, ତାହା ମଧ୍ୟ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା ସେମାନଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ସେମାନଙ୍କୁ ଗୋଟେ ଏଫିଡେଭିଟ୍ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତେବେ ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଏଫିଡେଭିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କୋର୍ଟ ଏଫିଡେଭିଟ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହାପରେ ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ସ୍ପୋର୍ଟସ୍ ପର୍ସନ୍। ଦେଖନ୍ତୁ, ଯେଉଁମାନେ ସ୍ପୋର୍ଟସ୍ କୋଟା ପାଇଁ ଆପଣଙ୍କର ଆବେଦନ କରିଛନ୍ତି, ସ୍ପୋର୍ଟସ୍ କୋଟା ପାଇଁ ସେମାନଙ୍କୁ ଆଇଡେଣ୍ଟିଟି ଅଫ୍, ଯେଉଁଟାକି ସେମାନଙ୍କ ଯେଉଁ ଆଇଡେଣ୍ଟିଟି କାର୍ଡ଼ ମିଳିଥିବ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ତରଫରୁ, ତେବେ ତାହାର ସେ ID proof ଦେବେ। ଏଇଟା ଯେଉଁମାନେ ସ୍ପୋର୍ଟସମ୍ୟାନ୍ ସେଇମାନେ ଦେବେ, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହଁ। ଦେନ୍ ଆପଣଙ୍କର ଆସୁଛି ମ୍ୟାରେଜ୍। ଦେଖନ୍ତୁ, ଆପଣଙ୍କର ଏଇ ଜିନିଷଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ବହୁତ ସମୟରେ ମଧ୍ୟ ଏଟାକୁ କନଫ୍ୟୁଜନ୍ ହେଉଛନ୍ତି ପିଲାମାନେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନେ one spouse living certificate. It means ମନେକର ଜଣେ ଓମେନ୍ ପର୍ସନ୍ ତାଙ୍କର ଜଣେ ହଜବେଣ୍ଡ ଅଛନ୍ତି ବୋଲି ସେ ସାର୍ଟିଫିକେଟ୍ ଦେବେ। ଜଣେ ମେଲ୍ ପର୍ସନ୍ ତାଙ୍କର ଜଣେ ୱାଇଫ୍ ଅଛନ୍ତି ବୋଲି ସାର୍ଟିଫିକେଟ୍ ଦେବେ। ଏଟାକୁ ଆପଣ ତହସିଲ କିମ୍ବା ଆପଣଙ୍କର ସରପଞ୍ଚ ପାଖରୁ ନେଇପାରିବେ। ତହସିଲରୁ ନେଲେ ବେଟର୍ ହେବ। ଯଦି ତହସିଲରୁ ନ ମିଳୁଛି, ତେବେ ଆପଣ ସରପଞ୍ଚ ପାଖରେ ନେଇଯିବେ। ଦେନ୍ ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ବି ଅନମ୍ୟାରେଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଡିକ୍ଲାରେସନ୍ ଦେବା ପାଇଁ ପଡ଼ୁଛି। ସେଟା ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ସେଟା ଆପଣଙ୍କ ଡାଇରେକ୍ଟ ଯେତେବେଳେ ଆପଣ ଭେରିଫିକେସନ୍ କରିବେ, ସେଠି ଆପଣଙ୍କୁ ଗୋଟେ ଫର୍ମାଟ୍ ଦେଇଦେବେ, ସେଟାକୁ ଆପଣ ଫିଲ୍ଅପ୍ କରି କେବଳ ଦେବା ପାଇଁ ପଡ଼ିବ। ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ଏଇଟା ଆପଣଙ୍କର ଆବଶ୍ୟକ ନୁହଁ। ଯେଉଁଟାକି ଅନମ୍ୟାରେଡ଼ ପାଇଁ ଏଗୁଡ଼ାକ, ଯେଉଁମାନେ ବାହା ହେଇନାହାନ୍ତି ସେମାନଙ୍କୁ ୱାନ୍ ସ୍ପାଉସ୍ ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁମାନେ କେବଳ ମ୍ୟାରେଜ୍ କରିଛନ୍ତି ସେମାନଙ୍କର ଦରକାର। ଏବଂ ଏକ୍ସଟ୍ରା ସାର୍ଟିଫିକେଟ୍ କ'ଣ ରହୁଛି, ଆପଣ ଅପସନାଲ୍ ସାର୍ଟିଫିକେଟ୍ ଭାବରେ କେଉଁ ଗୁଡ଼ାକ ନେଇପାରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏକ୍ସଟ୍ରା ସାର୍ଟିଫିକେଟ୍ ଭାବରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ନେବେ। ଏଟା ଆପଣଙ୍କର ଲେଖାଯାଉନି, ଏଟା କିନ୍ତୁ 100% ମାଗୁଛନ୍ତି ଆପଣ କେଉଁ ଜିଲ୍ଲାର ପ୍ରାର୍ଥୀ ଜାଣିବା ପାଇଁ। ଆପଣ ଏଇଟା ନିଶ୍ଚିନ୍ତ ଭାବରେ ନେବେ। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ନେଇକି ଯିବେ। ବେଳେବେଳେ ମାଗୁଛନ୍ତି, ବେଳେବେଳେ ମାଗୁନାହାନ୍ତି। ଏବଂ ସିଙ୍ଗିଲ୍ ସବଜେକ୍ଟ, ଯେଉଁମାନଙ୍କର 10thରେ କିମ୍ବା +2ରେ ଓଡ଼ିଆ ନାହିଁ, ସେଟା ଏଇଟା ନେଇକି ଯିବେ। ଏଇଟା ସମସ୍ତଙ୍କ ପାଇଁ ଦରକାର ନୁହଁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ ଓଡ଼ିଶାରେ, ଓଡ଼ିଶା BSE ଓଡ଼ିଶାରେ, BSE ଓଡ଼ିଶାରେ କିମ୍ବା CHSE ଓଡ଼ିଶାରେ କିମ୍ବା ଆପଣ ଯେଉଁ ରହିଛି ଓଡ଼ିଶାର ଏନି ୟୁନିଭର୍ସିଟି ଯେଉଁ ରହିଛି, ଯଦି ଏଥିରେ ଆପଣ +3 କରିନଥିବେ, ଏଥିରେ ଯଦି +2 କରିନଥିବେ ବା 10th ଆପଣ ଆନ୍ଧ୍ରରୁ କରିଥିବେ କି ଆପଣଙ୍କର ୱେଷ୍ଟବେଙ୍ଗଲରୁ କରିଥିବେ କି +2 ଆପଣ ସେଭଳିଆ ଅନ୍ୟ ଷ୍ଟେଟ୍ରୁ କରିଥିବେ କିମ୍ବା +3 ସେମିତି ଅନ୍ୟ ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରେ ବାହାର କୌଣସି ୟୁନିଭର୍ସିଟିରେ କରିଥିବେ, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। I think ଆପଣଙ୍କର କିଛି ବି ଡାଉଟ୍, ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ, କାହିଁକିନା ସମସ୍ତ ଡକ୍ୟୁମେଣ୍ଟସ୍, କେଉଁ କ୍ୟାଟାଗୋରୀ ପାଇଁ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ମୁଁ କହିଦେଲି ଏବଂ ଏହା ବ୍ୟତୀତ ଆପଣଙ୍କୁ ଏକ୍ସଟ୍ରା କୌଣସି ଡକ୍ୟୁମେଣ୍ଟସ୍ ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ ଆପଣଙ୍କର କେଉଁ ଡକ୍ୟୁମେଣ୍ଟ ଅଛି ଏବଂ କେଉଁ ଡକ୍ୟୁମେଣ୍ଟ ନାହିଁ, ତାର ଗୋଟେ ଲିଷ୍ଟ କରନ୍ତୁ ଏବଂ ଯେଉଁ ଡକ୍ୟୁମେଣ୍ଟସ୍ ନାହିଁ ସେଟାକୁ ଆପଣ ବାହାର କରିନିଅନ୍ତୁ। ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକତା ରହୁଛି। ଦେନ୍ ଆପଣ ଡକ୍ୟୁମେଣ୍ଟସ୍ ପରେ ମୁଁ ଯେପରି ଆପଣଙ୍କୁ କହିଥିଲି ଅନ୍ୟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବି। ଦେଖନ୍ତୁ, ଆପଣଙ୍କୁ ଆଲୋଚନା କରିଦେବା। ପ୍ରଥମେ ଆପଣଙ୍କର କ'ଣ ଚାଲିଗଲା ନା, ଆପଣ ପ୍ରଥମେ ଚାଲିଗଲେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଗଲା। ଡକ୍ୟୁମେଣ୍ଟ ଯେଉଁ ଲିଷ୍ଟ କହିଲି, ଭେରିଫିକେସନ୍ ସରିଗଲା। ତାପରେ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ପ୍ରକାଶ ପାଇବ। ମନେ ରହିଲା? ଏହାର ଯେଉଁମାନେ ରିଜେକ୍ଟ ହେଇଥିବେ, ସେମାନଙ୍କୁ 2ରୁ 4 ଦିନ ସମୟ ଦିଆଯାଏ ସେମାନେ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବା ପାଇଁ। ମନେକର ଗୋଟେ ପିଲା ଯେଉଁ ଗ୍ରାଉଣ୍ଡରେ ସେମାନେ ରିଜେକ୍ସନ୍ ହେଇଥିବେ, ତାର ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେଇକି ସେମାନେ ଆଉ ଥରେ ସବମିଟ୍ କରିବେ ନିଜର ଯେଉଁ ରହିଛି ଡକ୍ୟୁମେଣ୍ଟସ୍। ଦେନ୍ ଏହି ଡକ୍ୟୁମେଣ୍ଟ କଲା ପରେ ତାପରେ ଆପଣଙ୍କର ପ୍ରକାଶ ପାଏ ଫାଇନାଲ୍ ମେରିଟ୍ ଲିଷ୍ଟ। ମନେ ରହିଲା? ଫାଇନାଲ୍ ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ଆସିବ ଷ୍ଟେଟ୍ କାଉନସେଲିଂ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କାଉନସେଲିଂ, ଦେନ୍ ଆପଣଙ୍କର ଜଏନିଂ ଲେଟର୍, ଦେନ୍ ଆପଣଙ୍କର ସ୍କୁଲ ଜଏନ୍। ଦେଖନ୍ତୁ, କାଉନସେଲିଂଟା କେମିତି କରାଯାଏ ସେଇ ଜିନିଷଟାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଜାଣିବା ଜରୁରୀ। ଦେଖନ୍ତୁ, କାଉନସେଲିଂ ଆପଣଙ୍କର ଦୁଇ ପ୍ରକାର କାଉନସେଲିଂ ହେବ। ପ୍ରଥମେ କ'ଣ କରାଯିବ ନା ଷ୍ଟେଟ୍ କାଉନସେଲିଂ। ମନେ ରଖନ୍ତୁ, ଷ୍ଟେଟ୍ କାଉନସେଲିଂରେ ପ୍ରଥମେ ଫାଷ୍ଟ କେବଳ PWD, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ପ୍ରଥମେ ଡକାଯିବ ଏବଂ ସେମାନଙ୍କର କାଉନସେଲିଂ ସରିଲା ପରେ ଏସ୍ଟିର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍କୁ ଡକାଯିବ। ଏସ୍ଟିର ଫିମେଲ୍ କ୍ୟାଣ୍ଡିଡେଟ୍ ସରିବା ପରେ ତାପରେ ଆପଣଙ୍କର ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍କୁ ଡକାଯିବ। ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ ସରିବା ପରେ ଏସ୍ଇବିସିର ଫିମେଲ୍ କ୍ୟାଣ୍ଡିଡେଟ୍କୁ ଡକାଯିବ। ଏସ୍ଇବିସିର ସରିବା ପରେ ଦେନ୍ ଆପଣଙ୍କର ୟୁଆର୍ ମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସକୁ ଡକାଯିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ସରିବା ପରେ କାଉନସେଲିଂ, ଦେନ୍ ଆପଣଙ୍କର କ'ଣ ରହିଲା ନା, ଦେଖନ୍ତୁ, ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତଙ୍କୁ ଡକାଯିବ। ମନେ ରଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ରଥମେ ସରିବ, ତାପରେ ଅନ୍ୟ ଗୁଡ଼ାକ କାଉନସିଲ୍ କରାଯିବ। ପ୍ରଥମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେବ। ଦେନ୍ ଏହାପରେ ଯେଉଁଗୁଡ଼ିକ ରହିଲେ ଯେଉଁମାନେ, ତାପରେ ଏସ୍ଟିର ମେଲ୍କୁ ଡାକିବେ, ତାପରେ ଆପଣଙ୍କର ଏସ୍ସିର ମେଲ୍କୁ ଡାକିବେ, ତାପରେ ଏସ୍ଇବିସିର ମେଲ୍ କ୍ୟାଣ୍ଡିଡେଟ୍କୁ ଡାକିବେ, ଦେନ୍ ଆପଣଙ୍କର ୟୁଆର୍ର ମେଲ୍ କ୍ୟାଣ୍ଡିଡେଟ୍କୁ ଡାକିବେ। ଦେଖିଲେ, ଏହିପରି ଭାବରେ ଷ୍ଟେଟ୍ କାଉନସିଲିଂ ହେବ। ଆପଣ ନିଜ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡକାଯିବ, ଯେଉଁମାନେ ଫାଷ୍ଟ ଡକାଯିବ, ସେମାନେ ପ୍ରିଫରେନ୍ସ ଦେବେ। କେଉଁ ଜିଲ୍ଲାରେ ସେମାନେ ନିଯୁକ୍ତି ଚାହୁଁଛନ୍ତି, ପ୍ରିପାରେସନ୍ ମାନେ ପ୍ରିଫରେନ୍ସ ଦେବେ। ସେଠି ଯେତେବେଳେ ଷ୍ଟେଟ୍ କାଉନସିଲିଂ, ମନେକର ପ୍ରଥମେ ଡକାଗଲା ଏସ୍ଟି ପିଲାଙ୍କୁ। ଏସ୍ଟି ପିଲା ମନେକର ଆପଣଙ୍କୁ ମୁଁ ଫର୍ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ମନେକର ଏସ୍ଟି ପିଲା ପ୍ରିଫରେନ୍ସ ପାଇଁ ଯେଉଁ ଫିମେଲ୍କୁ ଡକାଗଲା, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପୁରା ଟୋଟାଲ୍ ସିଟ୍ ମନେକର 100 ଅଛି ବାଲେଶ୍ୱରରେ। ସେଥିମଧ୍ୟରୁ ଏସ୍ଟି ରହିଛି କେତେ? 25ଟି। ମନେକର ଏସ୍ସି ରହିଛି ଆପଣଙ୍କର 25ଟି। ଦେନ୍ ଆପଣଙ୍କର ଯେଉଁ ରହିଛି ଏସ୍ଇବିସି ମନେକର ରହିଛି ଆପଣଙ୍କର 25ଟି। ଦେନ୍ ଆପଣଙ୍କର ୟୁଆର୍ ରହିଛି 25ଟି। ବୁଝିଲେ? ଦେଖନ୍ତୁ, ପ୍ରଥମେ ଯେଉଁ ଏସ୍ଟିଙ୍କୁ ଡକାଯିବ, ସେମାନେ ସେଇ ମାନେ ଏଇ ବାଲେଶ୍ୱରରେ 25 ସିଟ୍ ସେମାନଙ୍କୁ ମିଳିବ, ଅଧିକ ମିଳିବନି। ଯେଉଁମାନେ କି ସେମାନେ ପ୍ରଥମେ ଏଇମାନଙ୍କୁ କାଉନସିଲିଂ ଡକାଯିବ, ସେମାନେ ନିଜ ଚଏସ୍ରେ ନେଇପାରିବେ। ସେ ଯେତେ ବି ସ୍କୋର୍ ରଖନ୍ତୁ, that is not important କେତେ ମାର୍କ ରଖିଲେ, କିନ୍ତୁ ସେମାନଙ୍କୁ ପ୍ରଥମେ କାଉନସିଲିଂ ଡକାଯିବ। ଯେତେବେଳେ ପ୍ରଥମେ ଷ୍ଟେଟ୍ କାଉନସିଲିଂ ସରିଯିବ, ଦେନ୍ ଏଠି ଆପଣଙ୍କର କୌଣସି ମାର୍କ ନୁହେଁ, ନୋ ମାର୍କ। ଏଠି ମାର୍କ କିଛି ନାହିଁ, କେବଳ ଆପଣଙ୍କର ଡକାଯିବ ପ୍ରାୟୋରିଟି ଅନୁସାରେ। ପ୍ରଥମେ ଏସ୍ଟି ଫିମେଲ୍, ତାପରେ SC female, SEBC female, ତାପରେ ୟୁଆର୍ ଫିମେଲ୍। ଦେନ୍ ଆପଣଙ୍କର ଏଠି ସମସ୍ତଙ୍କ ଫିମେଲ୍ ସରିଲା ପରେ ତାପରେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଡକାଯିବ କାଉନସିଲିଂ ପାଇଁ। ଦେନ୍ ଏହାପରେ ଯେଉଁଟା ମୁଖ୍ୟ କଥା ସେଇଟା ମୁଁ କହୁଛି। ଏଇଠି ଆପଣଙ୍କର କ'ଣ କରାଯିବ ନା, ଯେଉଁ ଡିଷ୍ଟ୍ରିକ୍ଟ କାଉନସିଲିଂ କରାଯିବ, ଯେଉଁ ଜିଲ୍ଲାରେ ଆପଣଙ୍କର କାଉନସିଲିଂ କରାଯିବ, ଏଇଠି ଆପଣଙ୍କର କ'ଣ କରାଯିବ ନା ମାର୍କ ଅନୁସାରେ ଆପଣଙ୍କର ଯେତେବେଳେ ଆପଣଙ୍କର ସେଠୁ ଆପଣଙ୍କର ମନେକର 100 ଜଣ ପିଲା ଅଛନ୍ତି ବାଲେଶ୍ୱର ଷ୍ଟେଟ୍ରୁ, 100 ଜଣ ପିଲାକୁ ସିଲେକ୍ଟ କରି ପଠାଇ ଦିଆଗଲା ଏବଂ ସେମାନେ ମାର୍କ ଅନୁସାରେ ଲିଷ୍ଟ କରି ପଠାଇଦେବେ। ଗୋଟେ ମାର୍କ ଅନୁସାରେ ଲିଷ୍ଟ କରି ପକାଇଦେବେ ଏବଂ ସେଇ ପିଲାମାନେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସ୍କୁଲ ଥିବ, ସେମାନେ ପ୍ରାୟୋରିଟି, ଯେଉଁମାନଙ୍କୁ ଫାଷ୍ଟ ଡାକିବେ ସେମାନେ ଫାଷ୍ଟ ଚଏସ୍ ନେବେ, କେଉଁଠି ନେବେ, ଦେନ୍ ସେକେଣ୍ଡ ଡାକିବେ, ସେକେଣ୍ଡ ପିଲା କେଉଁଠି ନେବେ। ଏହିପରି ଭାବରେ ଆପଣଙ୍କର କାଉନସିଲିଂ ପ୍ରୋସେସଟା ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କର ପୁରା ସବୁ ଡିଟେଲ୍ସ, କିପରି ଡକ୍ୟୁମେଣ୍ଟସ୍ ଆବଶ୍ୟକ, କିପରି କାଉନସିଲିଂ କରାଯିବ, ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ କହିଦେଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏବଂ ମୁଖ୍ୟତଃ ଆପଣ ଯଦି କଣ୍ଟ୍ରାକ୍ଟ ଟିଚର କୁହନ୍ତୁ କି ଆପଣଙ୍କର ଓଟେଟ୍ କୁହନ୍ତୁ, ୱେଷ୍ଟେଟ୍ କୁହନ୍ତୁ, ଯେକୌଣସି ଟିଚିଂ ଏକ୍ଜାମ୍ କୁହନ୍ତୁ, ସମସ୍ତ ଟିଚିଂ ଏକ୍ଜାମିନେସନ୍ ପାଇଁ ଆମର ଓଡ଼ିଶା ଏକାଡେମୀରେ ଦିଆଯାଉଛି କ୍ଲାସେସ୍, ପେଡ୍ କୋର୍ସ। ଆପଣମାନେ ସେଠି ଜଏନ୍ କରିପାରିବେ। କିମ୍ବା ଆପଣଙ୍କର ଯଦି କେହି ରିଲେଟିଭ୍ +2 କ୍ଲାସେସ୍ କରୁଛନ୍ତି ବା +2 ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଛି। ଆପଣ ଚାହିଁଲେ ସେଠି ମଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.